ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ପ୍ରେମ ପିସାଚିନି। ଏଇଟା ଗୋଟେ ହରର ଷ୍ଟୋରିଟେ। ଏଇଟା ହେଉଛି ପ୍ରେମ ପିସାଚିନିର ପାର୍ଟ 3। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆମେ ପୂର୍ବରେ ଜାଣିଥିଲେ, ଅକ୍ଷୟକୁ ଦେଖି ତାଙ୍କ ଘର ଥିବା ପୋଷା ବିଲେଇଟି ମରିଯାଇଛି। ଏବେ ଆଗକୁ। ଶେଷରେ ଅକ୍ଷୟର ବାପା ବୋଉ ତାଙ୍କ ଅଞ୍ଚଳରେ ଥିବା ଜଣେ ସୁବିଖ୍ୟାତ ବିଦ୍ୱାନ ବାସ୍ତୁ ବିଜ୍ଞାନୀକୁ ଡକାଇ ଗୃହ ଶାନ୍ତି ଯଜ୍ଞ କରିବାକୁ ନିଷ୍ପତ୍ତି ନେଲେ। ସେଇଦିନ ହିଁ ଅକ୍ଷୟର ବାପା ନିଜେ ଯାଇ ଶ୍ରୀରାମ ଦାସ ନାମକ ବାସ୍ତୁ ବିଜ୍ଞାନୀକୁ ଡାକି ଆଣିଲେ। ଶ୍ରୀରାମ ଦାସ ଅକ୍ଷୟର ଗୃହରେ ପ୍ରବେଶ ନ କରୁଣୁ ପ୍ରଥମେ ଘରର ଫାଟକ ପାଖରେ କିଛି ସମୟ ରହି ଘରୁ ଆସୁଥିବା ପ୍ରତିଶକ୍ତିକୁ ଅନୁଭବ କଲେ। ତାପରେ ସେ ଗୃହ ମଧ୍ୟ ଭାଗରେ ପହଞ୍ଚିଲେ ଆଉ କହିଲେ, ଘରର ସମସ୍ତ କବାଟ ଖୋଲା କରିଦିଅ। ଅକ୍ଷୟ ବାପା ସେମିତି ହିଁ କଲେ। ଶ୍ରୀରାମ ଦାସ ଆଖି ବୁଜି ଧ୍ୟାନ ଲଗାଇ ସବୁଆଡ଼େ ଭଲରେ ନିରୀକ୍ଷଣ କଲେ ଓ ନିଜ ବ୍ୟାଗରୁ ଏକ ସକାରାତ୍ମକ ଶକ୍ତିମାପକ ଯନ୍ତ୍ର ଏବଂ ଅଷ୍ଟଧାତୁରେ ନିର୍ମିତ ଦୁଇଟି ପତଳା ପତଳା ଦଣ୍ଡ ବାହାର କଲେ। ଆଉ ସେଇ ଅଷ୍ଟଧାତୁ ଦଣ୍ଡ ଦୁଇଟିକୁ ବାଡ଼େଇ ଏକ ତରଙ୍ଗ ସୃଷ୍ଟି କଲେ, ଟଂ, ଯାହାକୁ ଶକ୍ତିମାପକ ଯନ୍ତ୍ର ଦ୍ୱାରା ରେକର୍ଡ କଲେ। ନିଜେ ଧ୍ୟାନମଗ୍ନ ହୋଇ ତଳେ ଚଟାଣର ପଦ୍ମାସନ କରି ପୁଣି ବସି ପଡ଼ିଲେ। ବସି ପଡ଼ି ସେଇ ଦଣ୍ଡଟିକୁ ପୁଣି ଥରେ ବାଡ଼େଇ ଶବ୍ଦ କଲେ। ସବୁ ଘରୁ ଶବ୍ଦ ତରଙ୍ଗର ପ୍ରତିଫଳନ କରି ଫେରି ଆସିଲା, କିନ୍ତୁ ଅକ୍ଷୟର ରୁମରୁ ହିଁ ଶବ୍ଦ ତରଙ୍ଗଟି ଫେରିଲା ନାହିଁ। ଶ୍ରୀରାମ ଦାସ ସଜାଗ ହେଇଗଲେ ଓ ଅକ୍ଷୟର ରୁମ୍ ଆଡ଼କୁ ହାତ ଦେଖେଇ କହିଲେ, ସେ ରୁମ୍ଟା କାହାର? ଅକ୍ଷୟର ବୋଉ କହିଲା, ଆଜ୍ଞା, ମୋ ପୁଅ ଅକ୍ଷୟର। ଶ୍ରୀରାମ ଦାସ କହିଲେ, ମୁଁ ପରଦିନ ଚତୁର୍ଦ୍ଦଶୀ ଶୁକ୍ଳପକ୍ଷ ତିଥିରେ ପୁଣି ଆସିବି। ଏହି ମଧ୍ୟ ଭାଗରେ ଏକ ଗୃହ ଶାନ୍ତି ଯଜ୍ଞ କରିବାକୁ ହେବ। ଅକ୍ଷୟର ବାପା ଆଉ ବୋଉ ଦୁହେଁ ଗଭୀର ଚିନ୍ତାରେ କହିଲେ, ଆଜ୍ଞା, ଆମ ଉପରେ କିଛି ବିପଦ ଅଛି କି? ଶ୍ରୀରାମ ଦାସ କହିଲେ, ଅନ୍ଧବିଶ୍ୱାସକୁ ମନରେ ରଖନ୍ତୁ ନାହିଁ, ସବୁକିଛି ଠିକ୍ ହୋଇଯିବ। ତମେ କେବଳ ହୋମ ଯଜ୍ଞ ପାଇଁ ସମିଧ ଯୋଗାଡ଼ କରି ରଖିଥିବେ, ମୁଁ ତାଲିକା ଦେଉଛି। ଏତିକି କହି ସେ ପ୍ରସ୍ଥାନ କଲେ। ପରଦିନ ଅକ୍ଷୟ ଘରେ 7 ଦିନ ଧରି ଘରର ବାସ୍ତୁଶାନ୍ତି ପାଇଁ ଏକ ପୂଜାର ଆୟୋଜନ ଚାଲିଥିଲା। ସେଇଦିନଠାରୁ 7 ଦିନ ପର୍ଯ୍ୟନ୍ତ ଅକ୍ଷୟ ସମେତ ଘରର ସବୁ ଲୋକଙ୍କ ପାଇଁ ନିରାମିଷ ଭୋଜନ, ଅଖଣ୍ଡ ଦୀପ ପ୍ରଜ୍ୱଳନ, ସକାଳ ସନ୍ଧ୍ୟାରେ ଶଙ୍ଖଧ୍ୱନି ବାଦନ ଓ ବ୍ରତ ଧାରଣ ନିୟମ ଥିଲା। ଅକ୍ଷୟକୁ ଏସବୁ ଜମାରୁ ଭଲ ଲାଗୁନଥିଲା। ସେ ଭାବୁଥିଲା ଏଗୁଡ଼ାକ ନିହାତି ଅନ୍ଧବିଶ୍ୱାସ, କିନ୍ତୁ ବାଧ୍ୟବାଧକତାରେ ବ୍ରତ ଧାରଣ କଲା। ସେଇଦିନ ଶ୍ରୀରାମ ଦାସ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯଜ୍ଞ କଲେ। ଅକ୍ଷୟ ଏସବୁକୁ ଦେଖି ଚିଡ଼ଚିଡ଼ି ହେଉଥାଏ। ଅକ୍ଷୟ ନିରାମିଷ ଭୋଜନ, ହୋମର ଅଙ୍ଗାର ତିଳକ ଓ ବ୍ରତ ଧାରଣ କଲା। ଶ୍ରୀରାମ ଦାସ ନିଜ ଭୋଜନ ସାରି ଆସନ୍ତାକାଲି ପାଇଁ ବିଦାୟ ନେଇ ପ୍ରସ୍ଥାନ କଲେ। ସବୁ କିଛି ଠିକ୍ଠାକ୍ ଭାବେ ସରିଗଲା। ଅକ୍ଷୟ ଏସବୁକୁ ଗୁରୁତ୍ୱ ଦେଉନଥିଲା। ସନ୍ଧ୍ୟାବେଳେ ତାକୁ ସେ ସୁନ୍ଦର ଝିଅ ସହ ରାତ୍ରି କ୍ରୀଡ଼ା ଅପେକ୍ଷା ଥିଲା। ସନ୍ଧ୍ୟା ହେଲା। ଅକ୍ଷୟ ସବୁଦିନ ପରି ବାଇକ୍ ନେଇ ଚାଲିଗଲା ଧୋବଣୀ ନାଳ ପୋଲ ପାଖକୁ ଆଉ ସେ ଅପେକ୍ଷା କରି ରହିଲା ସେ ସୁନ୍ଦରୀ ଝିଅକୁ। ଅକ୍ଷୟ 6ଟା 30ରୁ ଅପେକ୍ଷା କରି ରହିଲା। ମନେ ମନେ ଖୁସି ମଧ୍ୟ ହେଉଥିଲା। ସବୁଦିନ ପରି ଗାଡ଼ିମାନଙ୍କ ଯାତାୟାତ ଧୀରେ ଧୀରେ ତମସାର ବୃଦ୍ଧି ସହ କମି ଆସୁଥାଏ। ସମୟ ଆସି 7ଟା 15 ହେଲାଣି।
ଅକ୍ଷୟ ସେ ଧୋବଣୀ ନାଳ ପୋଲର ଚତୁର୍ଦିଗକୁ ବ୍ୟାକୁଳ ହୋଇ ଚାହୁଁଥାଏ ଓ ମନେ ମନେ ଭାବୁଥାଏ, ଆଜି କ'ଣ ସେ ଆସିବନି? ଏତେ ସମୟ ତ କେବେ ଡେରି ହୁଏନି ତାର। ଅକ୍ଷୟ ବାଇକରୁ ଓହ୍ଲାଇ ପଡ଼ି ଆଖପାଖ ଟିକେ ଚଲାବୁଲା କରି ସବୁଆଡ଼କୁ ଭଲ ଭାବରେ ନିରୀକ୍ଷଣ କଲା। ଅଥଚ ସେ କନ୍ୟାର ଆଗମନର କୌଣସି ସଂକେତ ମିଳିଲା ନାହିଁ। ଅକ୍ଷୟ ଗଭୀର ଚିନ୍ତାରେ ବେଳକୁ ବେଳ ମନର ଭାରାକ୍ରାନ୍ତ ହେଉଥାଏ। ଠିକ୍ 8ଟାରେ ମୋବାଇଲର ଓଁ ଜୟ ଜଗଦୀଶ ହରେ ଆଲାର୍ମ ବାଜିବାରୁ ତା ମନ ବ୍ୟଥିତ ହୋଇଗଲା। ଶେଷ ଥର ପାଇଁ ସବୁଆଡ଼କୁ ଭଲ ଭାବରେ ଚାହିଁ ଦେଖିଲା, କାଳେ ସେ ସୁନ୍ଦରୀ ଦେଖାଯିବ ବୋଲି। କିନ୍ତୁ ବିଫଳତା ପାଇଁ ଶେଷରେ ଘରକୁ ଆଡ଼କୁ ବଢ଼ିଲା। ଅକ୍ଷୟ ଅବୁଝା ମନ ଓ ସେଥିରେ ଅନେକ ପ୍ରଶ୍ନ ସହିତ ଫେରିଆସିଲା ଗାଁକୁ। କିନ୍ତୁ ଆଜି କାହିଁ ତାକୁ ଦେଖି କୁକୁରମାନେ ଭୁକୁ ନଥିଲେ। ଅକ୍ଷୟ ଆସି ଘରେ ପହଞ୍ଚିଲା। ଶ୍ରୀରାମ ଦାସଙ୍କ ଆଦେଶ ଅନୁସାରେ ଘରେ ସ୍ୱାସ୍ଥ୍ୟିକ ଖାଦ୍ୟ ରୋଷେଇ ହେଇଥିଲା। ଅକ୍ଷୟ ଖାଇବାକୁ ବସିଲା ବେଳେ ତା ବୋଉ ପଚାରିଲେ, କ'ଣ ହେଇଛି କିରେ ଅକ୍ଷୟ? କାହିଁକି ଏମିତି ମନ ମାରି ବସିଛୁ? ଖାଇବା ଭଲ ଲାଗୁନି କି? ଅକ୍ଷୟ କହିଲା, ନା ବୋଉ, ସେମିତି କିଛି ନାହିଁ, ମୁଁ ଖାଉଛି। ଅକ୍ଷୟ ଖାଇସାରି ଶୋଇବାକୁ ଗଲା ଆଉ ଖଟରେ ଶୋଇ ଚିନ୍ତା କଲା, କ'ଣ ଏମିତି ହେଲା ଯେ ସେ ଆଜି ଆସିଲାନି? ମୋତେ ଛାଡ଼ି ସେ ଆଉ କାହା ପାଖକୁ ଚାଲିଯାନି ତ? ସେ ଯେତେବେଳେ ମୋ ପାଖରେ ଥାଏ, ମୁଁ ତାକୁ କିଛି ପଚାରିପାରେ ନାହିଁ କାହିଁକି? ତାର ଏତେ ସୁନ୍ଦର ଓ ରତିମୟ ଦେହ ଦେଖି ମୁଁ କେବଳ ପ୍ରଣୟ ଛଡ଼ା ଆଉ କିଛି ଭାବିପାରେନି। ହଉ ଛାଡ଼, କାଲି ସନ୍ଧ୍ୟାରେ ପୁଣି ଯିବି। ଅକ୍ଷୟ ଏମିତି ସବୁ ଭାବି ଭାବି ଶେଷରେ ଶୋଇପଡ଼ିଲା। ପରଦିନ ସକାଳେ ଶ୍ରୀରାମ ଦାସ ଆସି ଗତଥର ପରି ଏଥର ମଧ୍ୟ ଯଜ୍ଞ ସମାପ୍ତ ହେଲା। ଶ୍ରୀରାମ ଦାସ କହିଲେ, ଦେଖନ୍ତୁ, ନକାରାତ୍ମକ ଶକ୍ତି ହେଉଛି ଏପରି ଏକ ଶକ୍ତି ଯାହାର ଉଦ୍ଦେଶ୍ୟ ହେଉଛି ବିନାଶ କରିବା। ତାକୁ ଦୂର କରିବା ପାଇଁ ଘରର ସମସ୍ତ ବସ୍ତୁକୁ ଧୋଇ ସଫା ରଖିବାକୁ ପଡ଼ିବ। ଅକ୍ଷୟର ବାପା କହିଲେ, ହଉ ଆଜ୍ଞା, ସବୁ ଠିକ୍ ହେଇଯିବ ତ? ଶ୍ରୀରାମ ଦାସ ଅକ୍ଷୟକୁ ଚାହିଁ କହିଲେ, ସବୁ ଠିକ୍ ସେତେବେଳେ ହେବ ଯେତେବେଳେ ସମସ୍ତେ ସଚେତନ ହେବା ଆଉ ନିଜ କର୍ତ୍ତବ୍ୟରେ ହେଳା ନ କରିବା ଆଉ ଋଣାନୁବନ୍ଧ ଦୋଷରୁ ଦୂରେଇ ରହିବା। ଅକ୍ଷୟର ବାପା କହିଲେ, ସେଇଟା କି ଦୋଷ ଆଜ୍ଞା? କେମିତି ଛାଡ଼ିବ ଆମଠାରୁ? ଶ୍ରୀରାମ ଦାସ କହିଲେ, ଏ ମାରାତ୍ମକ ଦୋଷ ମନ ମନ ଲାଗିଯାଏ ନାହିଁ। ଅଜଣା, ଅଚିହ୍ନା, ମନମୋହକ ଓ ମାୟାର ପରିପୂର୍ଣ୍ଣ ବିଷୟକୁ ପରିଣାମ ନ ଜାଣି ଯଦି ଆମେ ଭୋଗ କରିବା, ତେବେ ତାହାର ଫଳ ତ ଆମକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ସତର୍କ ରହିବାଟା ଠିକ୍। ଏତିକି କହି ସେ ବିଦାୟ ନେଇ ଚାଲିଗଲେ। ଅକ୍ଷୟ ଦ୍ୱିପହର ଭୋଜନ ସାରି ବିଶ୍ରାମ କଲା। ଠିକ୍ ସନ୍ଧ୍ୟା 5ଟା 50ରେ ଉଠିଲା ଆଉ ବିଳମ୍ବ ନ କରି ସବୁଦିନ ଭଳି ବାହାନା କରି ବାଇକ୍ ଧରି ବାହାରିଗଲା ଧୋବଣୀ ନାଳ ପୋଲ ପାଖକୁ। ସେଠି ପହଞ୍ଚିଲା ପରେ ବାଇକ୍ଟିକୁ ଗୋଟିଏ କଡ଼ରେ ରଖିଦେଇ ବାଇକ୍ ଉପରେ ବସି ସେଇ ସୁନ୍ଦରୀ ଝିଅକୁ ଅପେକ୍ଷା କରି ରହିଲା। ଧୀରେ ଧୀରେ ରାସ୍ତାରେ ଯାଉଥିବା ଗାଡ଼ିମାନଙ୍କ ସଂଖ୍ୟା କମିବାକୁ ଲାଗିଲା। ପୂର୍ବଦିନ ପରି ଆଜି ମଧ୍ୟ ସେ କନ୍ୟାର ଆଗମନର ଆଶା ରାତ୍ରିର ଗଭୀରତାରେ ସରି ସରି ଆସୁଥାଏ। ଅକ୍ଷୟ ସେମିତି ହିଁ ରାତି 8ଟା 30 ପର୍ଯ୍ୟନ୍ତ ଅପେକ୍ଷା କରି ଶେଷରେ ମନର ଅନେକ ଦୁଃଖ, ହତାଶ, କାମୁକତା ନେଇ ଘରକୁ ପ୍ରତ୍ୟାବର୍ତ୍ତନ କଲା। ସେ ଘରେ ପହଞ୍ଚି ଖାଇ ପିଇ ଶୋଇପଡ଼ିଲା। ରାତିରେ ଶାନ୍ତିରେ ଶୋଇପାରୁନଥାଏ। ବାରମ୍ବାର ସେ ସୁନ୍ଦରୀ କନ୍ୟାର ସୁଗନ୍ଧରେ ଭରା କୋମଳ ଦେହ, କାମାକର୍ଷକ ଗୋରା ବକ୍ଷସ୍ଥଳ ଓ ନାଭିରେ ବର୍ଷାର ଜଳଟୋପାମାନ, କୋଠାଘରେ ବିତେଇଥିବା ସେଇ ସୁଖଭରା ସମୟକୁ ସବୁ ଅକ୍ଷୟର ମନେ ପଡ଼ି ତାକୁ ମାନସିକ ସ୍ତରରେ ଅତି ଗଭୀର ଧକ୍କା ଦେଉଥିଲା। ତା ପରଦିନ ଘରେ ପୁଣି ଯଜ୍ଞ ହେଲା। ଅକ୍ଷୟ ସେହିପରି ସନ୍ଧ୍ୟା 6ଟା 20ରେ ଧୋବଣୀ ନାଳ ପୋଲଠାରେ ଅପେକ୍ଷା କରିବାକୁ ଲାଗିଲା। ତା ଶରୀରରେ କାମୁକତା ଏତେ ବଢ଼ି ଯାଇଥିଲା ଯେ ବାସ୍ ସେ ସୁନ୍ଦରୀ କନ୍ୟାକୁ ଛଡ଼ା ଆଉ ଅନ୍ୟ କାମ ବା ଦାୟିତ୍ୱ ତା ମନକୁ ଆସୁନଥିଲା। ସେ ଧୋବଣୀ ନାଳ ପୋଲ ଉପରେ ବ୍ୟାକୁଳ ହୋଇ ଏପଟ ସେପଟ ହେଉଥାଏ। ପୁଣି ବାଇକକୁ ନେଇ ସେ କୋଠାଘର ଅଭିମୁଖେ ଚାଲିଲା। ସେଠାକୁ ଯାଇ ଭିତରକୁ ପ୍ରବେଶ କଲା। ସେଇ କନ୍ୟା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ମୂକସାକ୍ଷୀ ସେଇ ରୁମ୍ରେ ଥିବା ପଲଙ୍କ ଉପରେ ଅକ୍ଷୟ ବସି ପଡ଼ିଲା। ଶେଷରେ ନିରାଶ ହୋଇ ମୋବାଇଲରେ ଫଟୋ ସବୁ ଦେଖୁଥିଲା। ହଠାତ୍ ସେଇ ଫଟୋ ଭିତରୁ ଭାଗ୍ୟଶ୍ରୀର ଏକ ଫଟୋ ଦେଖିଲା, ଯେଉଁଥିରେ ଭାଗ୍ୟଶ୍ରୀ ଏକ ନାଲି ରଙ୍ଗର ପୋଷାକ ପିନ୍ଧି ଅତି ମନମୋହକ ଦେଖାଯାଉଥିଲା। ଅକ୍ଷୟ ଭାଗ୍ୟଶ୍ରୀର ସେ ଫଟୋଟିକୁ ଦେଖି ଭାଗ୍ୟଶ୍ରୀ ପ୍ରତି ମୋହିତ ହୋଇଗଲା। ତାର କାମତୃଷ୍ଣା ବେଳକୁ ବେଳ ବଢ଼ିବାରେ ଲାଗିଥିଲା। ତେଣୁ ସେ କୋଠାଘର ବାହାରକୁ ଆସି ବାଇକଟିକୁ ବାହାର କରି ଭାଗ୍ୟଶ୍ରୀ ଘର ଆଡ଼କୁ ଅଗ୍ରସର ହେଲା। ଅକ୍ଷୟ ରାସ୍ତାରେ ଯାଉ ଯାଉ ଭାଗ୍ୟଶ୍ରୀକୁ ଫୋନ୍ ଲଗାଇଲା।
ଭାଗ୍ୟଶ୍ରୀ ନିଜ ପଡ଼ୋଶୀ ଘରେ ଏକ ବାହାଘରକୁ ଯାଇଥିଲା। ଅକ୍ଷୟର ଫୋନ୍ ଆସିବା ଦେଖି ସେ ବହୁତ ଖୁସି ହେଇଯାଇଥିଲା। ଭାଗ୍ୟଶ୍ରୀ ଫୋନ୍ ଉଠାଇ କହିଲା, କ'ଣ ବାବୁଙ୍କର ଆଜି ମୋ କଥା ମନେ ପଡ଼ିଲା କି? ଅକ୍ଷୟ କହିଲା, ଭାଗ୍ୟଶ୍ରୀ, ତମେ ମୋତେ ଭଲ ପାଉଛ କି ନାହିଁ? ଭାଗ୍ୟଶ୍ରୀ କହିଲା, ଆରେ, ଏମିତି କ'ଣ କହୁଛ? ତମର କ'ଣ ହେଇଛି? ଅକ୍ଷୟ କହିଲା, ତମେ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। ଭାଗ୍ୟଶ୍ରୀ କହିଲା, ହଁ, ମୁଁ ତୁମକୁ ହିଁ ଭଲ ପାଏ, ହେଲେ ତମେ ଏମିତି କାହିଁ ପଚାରୁଛ? ଅକ୍ଷୟ କହିଲା, ମୋତେ ଏବେ ଦେଖା କରିପାରିବ? ମୋ ସହିତ କିଛି ସମୟ ବିତେଇ ପାରିବ? ଭାଗ୍ୟଶ୍ରୀ ଅକ୍ଷୟର ଏପରି କଥାବାର୍ତ୍ତା ଶୁଣି ଟିକେ ଚିନ୍ତିତ ହୋଇ ପଚାରିଲା, ଅକ୍ଷୟ, ତମେ ମଦ ପିଇଛ କି? ପ୍ଲିଜ୍ ମୋତେ ଏମିତି ଡରାଅନି। ତୁମର କଥା ଶୁଣି ଲାଗୁଛି ଯେମିତି ତମେ ଘରେ ନାହଁ। ଅକ୍ଷୟ କହିଲା, ତାମାନେ ତୁମେ ମୋ କଥା ମାନିବନି? ଭାଗ୍ୟଶ୍ରୀ କହିଲା, ହେ ଭଗବାନ, ହଉ, ଆମ ଘର ପାଖକୁ ଆସ, କିନ୍ତୁ ମୋତେ ରାତି 9ଟା ପୂର୍ବରୁ ମୋ ଘରେ ଆଣି ଛାଡ଼ିଦେବ। ଭାଗ୍ୟଶ୍ରୀର କଥା ଶୁଣି ଅକ୍ଷୟର ମନକୁ ଶାନ୍ତି ମିଳିଲା ଆଉ ସେ ଆଉ ବିଳମ୍ବ ନକରି 7ଟା 20ରେ ଭାଗ୍ୟଶ୍ରୀର ଘର ପାଖରେ ପହଞ୍ଚିଗଲା। ଭାଗ୍ୟଶ୍ରୀ ବି ଠିକ୍ ସମୟରେ ଅକ୍ଷୟ ପାଖରେ ପହଞ୍ଚିଗଲା। ଆଶ୍ଚର୍ଯ୍ୟର କଥା, ଭାଗ୍ୟଶ୍ରୀ ଫଟୋରେ ଯେଉଁ ପୋଷାକ ପିନ୍ଧିଥିଲା, ଆଜି ମଧ୍ୟ ସେଇ ନାଲି ପୋଷାକ ପିନ୍ଧିଥିଲା। ଭାଗ୍ୟଶ୍ରୀ ଏମିତି ରୂପକୁ ଦେଖି ଅକ୍ଷୟ ମନେ ମନେ ବହୁତ ଖୁସି ହେଇଗଲା ଆଉ ମନେ ମନେ ଭାବିଲା, ଭାଗ୍ୟଶ୍ରୀ ଆଜି ସେଇ ସୁନ୍ଦରୀ କନ୍ୟା ପରି ଅତି ଆକର୍ଷକ ହୋଇଛି। ଭାଗ୍ୟଶ୍ରୀ ଯାଇ ବାଇକରେ ବସି ପଡ଼ି କହିଲା, ଆରେ, କ'ଣ ମୋତେ ଏମିତି ଅନେଇଛ ଯେ? ଚାଲୁନ, ତୁମେ ମୋତେ କୁଆଡ଼େ ନେଇଥାନ୍ତ ପରା। ଅକ୍ଷୟ ବହୁତ ଖୁସି ହୋଇ ଚୁପଚାପ ବାଇକର ଗତି ବଢ଼ାଇ ଚାଲିଲା ସେଇ ଧୋବଣୀ ନାଳ ପୋଲ ଅଭିମୁଖେ। ଭାଗ୍ୟଶ୍ରୀ ସେଠି ପହଞ୍ଚିଲା ପରେ ଭୟାନକ ଅନ୍ଧାର ପରିବେଶ ଦେଖି ଭୟଭୀତ ହୋଇ ଅକ୍ଷୟକୁ ପଚାରିଲା, ଇଏ କୁଆଡ଼େ ଆଣିଛ ମୋତେ? ଭାଗ୍ୟଶ୍ରୀ ମନରେ ଭୟ, ଆଶ୍ଚର୍ଯ୍ୟ ଓ ଅନେକ ପ୍ରଶ୍ନର ତାଣ୍ଡବ ଚାଲିଥାଏ। ଅକ୍ଷୟ ହଠାତ୍ ବାଇକଟିକୁ ସେଇ କୋଠାଘର ଆଡ଼କୁ ନେଇ ଚାଲିଲା। ଫ୍ରେଣ୍ଡସ୍, ଏ ଥିଲା ପ୍ରେମ ପିଶାଚିନୀର ପାର୍ଟ 3। ଆଶା କରୁଛି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।